ଆଜି ଆଙ୍ଗୁଳି ଅଗରେ ସବୁକିଛି। ମୋବାଇଲ ଉପରେ ଟିପ ଚାଳନା କଲେ ଅନେକ ଜିନିଷ ସୁଲଭ ହେଇଯାଏ, କିନ୍ତୁ ଦୁର୍ଲଭ ହୋଇପଡ଼ିଛି ଏବେର ପରିସ୍ଥିତିରେ ମଣିଷ ପଣିଆ। ସେଇ ମଣିଷ ପଣିଆକୁ ଜାଗ୍ରତ କରିବା ସକାଶେ ସନାତନ ସନ୍ଥ ସମାଜର ତତ୍ତ୍ୱାବଧାନରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏକ ବ୍ୟକ୍ତିତ୍ୱ ବିକାଶ ଶିବିର। ସନ୍ଧ୍ୟାରେ ପିଲାମାନଙ୍କୁ ପ୍ରାର୍ଥନା କରାଇବା ସହିତ ଦିନ ସମୟରେ ଯୋଗ ଶିଖାଇବାର ବ୍ୟବସ୍ଥା ମଧ୍ୟ ଥିଲା। ଯୋଗ ଆଚାର୍ଯ୍ୟ ଥିଲେ ଗଣେଶାନନ୍ଦ ପୁରୀ ମହାରାଜଜୀ।
ତମର ଏଇ ଯେଉଁ କିଶୋର ଅବସ୍ଥା, ଏଇ ସମୟରେ ଶରୀର ବିକାଶ ହେଉଥାଏ, ଏଇ ସମୟରେ ଏହାକୁ କରିବା ନିହାତି ଆବଶ୍ୟକ। ଆଣ୍ଠୁ ଭୁଇଁରେ ଲଗାଅ। ନା ଏରକମ ଦଣ୍ଡ ଭଳି ଗୋଟେ ବାଡି ଭଳି ଶ୍ୱାସରେ ପ୍ରୋବ୍ଲେମ, ଆଜମା ଟାଇପର ରୋଗ ତମେ ଅଭ୍ୟାସ କରିବା ନିହାତି ଆବଶ୍ୟକ।
ଯୋଗ ଶରୀରକୁ କେବଳ ସୁସ୍ଥ ରଖେ ତାହା ନୁହେଁ, ମଣିଷର ମନକୁ ମଧ୍ୟ ଆନନ୍ଦ ଦେଇଥାଏ।
ତାପରେ
ଏ ନେଇ ଯୋଗରେ କେତେକ ରୋଗ କିପରି ଭଲ ହେବ ସେ ବିଷୟରେ ମଧ୍ୟ ସ୍ୱାମୀଜୀ ଶିକ୍ଷା ପ୍ରଦାନ କରିଥିଲେ।
ପର୍ବତ ନାଭିକୁ ଲକ୍ଷ୍ୟ କରିବା,
ବିଶେଷ କରି ସମ୍ପ୍ରତି ସମାଜରେ ହଜି ଯାଉଥିବା କିଛି ଖେଳ ଯାହା ଶରୀରକୁ ଉପକାର ପ୍ରଦାନ କରିଥାଏ, ସେହି ସମ୍ପର୍କରେ ମଧ୍ୟ ସ୍ୱାମୀଜୀ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ।
ଗୋଇଠି ମୁଣ୍ଡକୁ ଭୂଇଁରେ ଲଗେଇକି କରିବା। ବାମ ଗୋଡ଼ ଆଣିବା ଏଥର ଏକାଦଶ, ଆଉ ଗୋଟେ ଗୋଡ଼ ନବା ଦ୍ୱାଦଶ ସିଦ୍ଧ।
ଯେମିତି ଝିଅମାନଙ୍କ ପାଇଁ ପୁଚି ଖେଳ।
ପୁଚି ଖେଳିଲେ ତମ ଶରୀରରେ ବହୁତ ରୋଗ ହେଲା। କରୁନ କର କର।
ଆଉ ଗୋଟେ ଅଛି ସୁଖ ଭୟ, ଯୋଉ ସୁଖ ଅଛି ସେ ସୁଖଟା କାଳେ ଚାଲିଯିବ, ସେ ଭୟ ଆସେ। ଆଉ ମୃତ୍ୟୁ ତ ସମସ୍ତେ ଗ୍ରାସ କରେ। ଯିଏ ଭଗବାନଙ୍କୁ ଧରିଥାଏ, ଯିଏ ଭଗବାନଙ୍କୁ ସ୍ମରଣ କରୁଥାଏ, ଭୟ ଭ୍ରାନ୍ତିରୁ ଉଠିବ, ସମସ୍ତଙ୍କୁ ଭଲ ପାଇବା।
ନୈତିକ ଶିକ୍ଷାର ବିକାଶରେ ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ମହୋଦୟଜୀ ପିଲାମାନଙ୍କର ଖାଦ୍ୟ ପେୟ ବିଷୟରେ ଅତି ସୁନ୍ଦର ଭାବରେ ବୁଝାଇଥିଲେ।
ଏଇ ପଛରେ ଗୋଟେ ପିଲା ଠିଆ ହେଲା, ହେଲା ପୁଣି ଆଉ ସମୟରେ ଆଉ ଟିକେ କଣ ପାଟି ପକେଇଦେଲେ, ପାଟି ଛେଳି ପାଟି ଟାଇପର, ସେ ସଦାବେଳେ ଖାଲି ଖାଇ ଚାଲିଥିବେ। ଯେଉଁମାନେ ବେଶୀ ଖାଆନ୍ତି ସେମାନେ ମନ ଶାନ୍ତି ରହେ ନାହିଁ, ତାଙ୍କ ଭିତରେ ସ୍ଥିରତା ରହେ ନାହିଁ, ଖାଲି ଅସ୍ଥିରତା। ସେଠି ଗୋଟେ ଢଗଢମାଳି ଅଛି, କହନ୍ତି ଥରେ ଖାଇଲେ ଯୋଗୀ, ଦିଥର ଖାଇଲେ ଭୋଗୀ, ତିନି ଥର ଖାଇଲେ ରୋଗୀ, ଚାରିଥର ଖାଇଲେ ଶିଶୁ, ପାଞ୍ଚ ଥର ଖାଇଲେ ପଶୁ। ତୁମେ ତ ଶିଶୁ ଚାରିଥର ଖାଇପାରିବ, ଛୋଟ ବୟସ। ଆଉ ପାଞ୍ଚ ଥର ଯେଉଁମାନେ ଖାଉଥିବେ ପଶୁ, ବାରମ୍ବାର ଖାଲି ତମକୁ କହୁନି, ବୟସ୍କ ଲୋକ ବି ସମସ୍ତେ ଯେଉଁମାନେ ବାରମ୍ବାର ବାରମ୍ବାର ଯାଉଥିବେ, ଟିକେ କ'ଣ ପାଟିରେ ପକେଇ ଦଉଥିବେ, ଗୋଟେ ଚକୋଲେଟ୍ ଆସିଲା ରଖିଥିବ ପକେଟରେ, ଖାଇବା ଟାଇମ୍ ହେଲେ ଖାଇବ।
ଖାଦ୍ୟ ସଂଯମ ଶରୀରକୁ କେମିତି ସୁସ୍ଥତା ଆଡ଼କୁ ନେଇଯାଏ ସେ ବିଷୟରେ ସ୍ୱାମୀ ସୁନ୍ଦର ଭାବରେ ଉଦାହରଣ ଦେଇଥିଲେ।
ଯିଏ ବାରମ୍ବାର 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 ଖାଏ ସେ କେବେ ଶାନ୍ତିରେ ନଥାଏ।
ଏଇ ଯୋଉଟା ଆମେ ପଢିବା, ୟା ଦେହରେ ଯୋଡ଼ିଏ ଛନ୍ଦ ଲେଖା ହେଇଛି।
ସ୍ୱାମୀ ପୁରୁଷୋତ୍ତମାନନ୍ଦ ସରସ୍ୱତୀ ମହାରାଜଜୀ ପିଲାମାନଙ୍କୁ
ପ୍ରଥମେ 1 ନମ୍ବର ଯୋଉ ଶ୍ଲୋକ ଲେଖା ହେଇଛି, ଇଏ ଗୋଟିଏ ଛନ୍ଦରେ ଲେଖା ହେଇଛି, ଆଉ ବାକି ଦୁଇଟି।
ଶ୍ଲୋକ ବିଷୟରେ ବୁଝାଇଥିଲେ।
ପ୍ରଥମର ସ୍ୱରର ନାଁ ହଉଛି ଅନୁଷ୍ଟୁପ ଛନ୍ଦ। ପ୍ରକୃତରେ ଅନୁଷ୍ଟୁପ ଛନ୍ଦରେ 16 ଅକ୍ଷର ଥାଏ, 8 ଅକ୍ଷରରେ ଟିକେ ପଜ ନବା, ପଜ ଅର୍ଥ ଟିକେ ରହିଯିବ, ହେଲା।
व ଉଚ୍ଚାରଣ ହବ ୱ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପିଲାମାନଙ୍କୁ ନୈତିକ ଶିକ୍ଷାର ପ୍ରେରଣା ମଧ୍ୟ ଦିଆଯାଇଥିଲା।
ଦେଖନ୍ତି ବନ୍ଧା ହେଇଛି ତାଙ୍କର ଗୁରୁ କାଳିବାଇର ଗୁରୁ ବନ୍ଧା ହେଇ ପଡ଼ିଛନ୍ତି ଟ୍ରକରେ, କିଛି କହି ବି ପାରୁନାହାନ୍ତି। ମୁହଁ ବନ୍ଧା ହେଇଛି, ହାତ ବନ୍ଧା ହେଇଛି, ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଛି। ଗୋଟେ ପଶୁକୁ ଯେମିତି ବାନ୍ଧିକି ପକେଇ ଦିଅନ୍ତି, ସେମାନେ ବାନ୍ଧି ପକେଇ ଦେଇଛନ୍ତି ଟ୍ରକ୍ ଉପରେ। କାଳିବାଇ ଟ୍ରକ୍ ସାମ୍ନାରେ ଠିଆ ହେଇଗଲା। କହିଲା, ଯଦି ତମେ ମୋ ଉପରେ ଟ୍ରକ୍ ଚଢେଇ ଦେଇ ପାରିବ, ତାହେଲେ ଚଢେଇ ଦେଇକି ନେଇଯାଅ, ମୋର ମୃତ୍ୟୁ ପରେ ତମେ ମୋ ଗୁରୁକୁ ନେଇପାରିବ।
ପରେ ପରେ ପଣ୍ଡିତ ସୁଧୀର ପ୍ରସାଦ ନନ୍ଦଙ୍କ ଦ୍ୱାରା କିଛି ନୈତିକ ଶ୍ଲୋକ ମଧ୍ୟ ଉଚ୍ଚାରଣ କରାଯାଇଥିଲା।
ତମମାନଙ୍କ ଭଳି ଏତେ ସାହସ ପାରିବ?
ତାହେଲେ ଅଭ୍ୟାସ କରିବା ହେଲା। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରିତ ପାପಂ,
ପିଲାମାନଙ୍କ ଭିତରେ ଥିବା ଅନେକ ଶଙ୍କାକୁ ମଧ୍ୟ ସମାଧାନ କରାଯାଇଥିଲା ଏହି କାର୍ଯ୍ୟକ୍ରମ ଭିତରେ।
ରାଜା ଦଶରଥ ସୁମିତ୍ରାଙ୍କୁ କାହିଁକି ଚରୁଅନ୍ନ ଦେଇନଥିଲେ? ସୁମିତ୍ରା କୁହନ୍ତୁ।
ତାଙ୍କୁ ଚରୁଅନ୍ନ ଦେଇନଥିଲେ। ଯିଏ ମାଗେ ସେ ପାଏ ନା, ନା ପାଏ? ନ ମାଗିଲା ଲୋକ ଅଧିକ ପାଏ।
ଯାହାର ସିନା ଯୋଉଟା ଏଠି ମଜା କରିବାକୁ ପ୍ରଶ୍ନ ଲେଖିଛ, ଯୋଉଟା ସିନା ପ୍ରଶ୍ନ ଶଙ୍କା ଥିବ ସେଟା କହିବ।
ଶାରୀରିକ ବିକାଶ ସକାଶେ ପିଲାମାନଙ୍କର ଭିତରେ ବିଭିନ୍ନ ପ୍ରକାର
ସ୍ୱାମୀଜୀ, ଆମର କାହିଁକି ପାଟିରେ ମଧ୍ୟ ଲାଗୁନାହିଁ?
ଭଲ ପ୍ରଶ୍ନ, ସେଇଟା ଗୋଟେ ଭଲ ପ୍ରଶ୍ନ ପକେଇଛି।
ଖେଳର ଯୋଜନା କରାଯାଇଥିଲା। ଏହି ଖେଳଟି ପରିଚାଳନା କରୁଛନ୍ତି ପଣ୍ଡିତ ସୁଧୀର ପ୍ରସାଦ
ସ୍ୱାମୀଜୀ ପଚାରୁନାହାନ୍ତି।
ବନ୍ଦେ ବନ୍ଦେ।
ନନ୍ଦ, ଯାହା ଖେଳର ନାଁ ହେଉଛି ଜୟ ହନୁମାନ ଜୟ ଶ୍ରୀରାମ।
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ।
ଏବେ ଦେଖନ୍ତୁ ସେ ଖେଳଟି।
ବୁଝିଲା? ଥରେ ଡେଇଁବାକୁ ସୁଯୋଗ ମିଳିବ। ଯିଏ ଜଣକୁ ଆଉଟ୍ କରିଦେଲା, ମୁଣ୍ଡରେ ହାତ ମାରିଦେଲା,
ପିଲାମାନେ ଅତି ଆନନ୍ଦର ସହିତ ଗୋଟି ଗୋଟି କରି ଖେଳ ଖେଳି ଚାଲିଥିଲେ।
ହେଲା, କେବଳ ଆଗକୁ ଡେଇଁବ। କହ ଜୟ ହନୁମାନ କହୁନୁ। ହଁ, ପଛକୁ ଚା, ସିଆଡ଼େ ଲାଗୁଛି ତୁ।
ବିଭିନ୍ନ ପ୍ରକାର ଖେଳ ଭିତରେ ପିଲାମାନେ ଭରପୁର ମଜା ନେଇଥିଲେ।
ଜୟ ଶ୍ରୀରାମ କହିକି ଯେମିତି ଡେଇଁବୁ, ଯେମିତି ତାକୁ ଆଉଟ୍ କରିବୁ, ତା ମୁଣ୍ଡରେ ହାତ ମାରିବୁ।
କେବଳ ଶାସ୍ତ୍ର ଶିକ୍ଷା ସହିତ ଜୀବନକୁ ସୀମିତ କରିବାକୁ ଚେଷ୍ଟା କରାଯାଇନଥିଲା ଏ ଶିବିର।
ଦେଖିବା, ତାପରେ ତମ ପାଳି। ଜୟ ହନୁମାନ,
ସନାତନ ସନ୍ଥ ସମାଜର ସାଧୁସନ୍ଥଙ୍କ ଭିତରୁ ସ୍ୱାମୀ ପୁରୁଷୋତ୍ତମାନନ୍ଦ ସରସ୍ୱତୀ ମହାରାଜଜୀ, ସ୍ୱାମୀ ବିଜ୍ଞାନାନନ୍ଦ ଗିରି, ସ୍ୱାମୀ ନିତ୍ୟ ପ୍ରେମାନନ୍ଦ ଗିରି ମହାରାଜଜୀ, ସ୍ୱାମୀ ଗଣେଶାନନ୍ଦ ପୁରୀ, ପଣ୍ଡିତ ସୁଧୀର ପ୍ରସାଦ ନନ୍ଦ ଏବଂ ବ୍ରହ୍ମଚାରୀ ସତ୍ୟଚୈତନ୍ୟ ସମେତ ପିଲାମାନଙ୍କ ସହିତ ମିଳିମିଶି କିଛି ଅଭିଜ୍ଞତା ବାଣ୍ଟିଥିଲେ।
ଚାଲ ତମର ଜୟ ଶ୍ରୀରାମ। ହଁ, ଜୟ ହନୁମାନ। ସେଆଡ଼େ ଆଉ ଯୁଆଡ଼େ ଆଗକୁ ମୁହଁ କରୁଛୁ, ଆଉ ପଛକୁ କରିବୁନି।
ତାଙ୍କର ମନୋରଞ୍ଜନ ସକାଶେ ଆରମ୍ଭ ହୋଇଥିଲା ନୃତ୍ୟର କାର୍ଯ୍ୟକ୍ରମ।
ଏଟା ଏଇ ଆଉ କିଏ ଜାଣିଲ ତ?
ଏହି ଖେଳର ନାଁ ହେଉଛି ଲିଡର ବାଛିବା ବା ମୁଖିଆ ବାଛିବାର ଖେଳ।
ତମେ ଜାଣିଗଲ? ଚାଲ ଚାଲ, ହଁ ପଳେଇଆ,
ଦେଖନ୍ତୁ ପିଲାମାନେ କେତେ ଆନନ୍ଦର ସହିତ ଏ ଖେଳରେ ଅଂଶଗ୍ରହଣ କରୁଛନ୍ତି।
ହଁ ପଳେଇଆ, ହଁ ଚାଲ।
ସାଙ୍ଗେ ସାଙ୍ଗେ ସେ ଯାହା କହୁଛ ସାଙ୍ଗେ ସାଙ୍ଗେ ସେୟା କରିବ। ହଁ।
ତମେ ସମସ୍ତେ ଲିଡରକୁ ଚାହୁଁଥିବ, କିନ୍ତୁ ସିଏ ଆସିଲା ବେଳକୁ ତମେ ଇଆଡ଼େ ସିଆଡ଼େ ବି ଚାହୁଁଥିବ, ହେଲା। ଦୌଡ଼ିକି ଦୌଡ଼ି ଯା। ଏଇ ଆମ ଲିଡରକୁ ଚାହୁଁଥିବ, ଲିଡରକୁ ଚାହିଁବ, ହେଲା,
ହଁ, ଲିଡରକୁ ସମସ୍ତେ ଚାହିଁବ।
ଲିଡରକୁ ଚାହିଁଥିବ।
ହଁ, ଲିଡର ସହିତ ଚାହିଁବ ସମସ୍ତେ ଲିଡର।
ଏଇ ଆମ ଲିଡରକୁ ଚାହିଁବ।
ହଁ, ଲିଡର ଯାହା କରେ ସେୟା କରିବ, ଯାହା କହୁଛି ସେୟା କରିବ।
କହ କହ, କିଏ ଲିଡର? ତା ଆଗରେ ବସିଯା, ଯା। ମତେ ନାଇଁ, ତା ଆଗରେ ବସିବୁ କହିଲେ ଯଦି ସେ ଭୁଲ ହେଇଥିବ ଗୋଟେ ଜଗନ୍ନାଥ ଦବ। ତା ପିଠି କର, ପିଠି ପିଠି ବୁଲେଇ ଦେ ତାଡେ। ଭୁଲ ତୁ କାହା କଥା? ମୁଁ କହିଲି ବୋଲି ଭାବିଲୁ? ଆରେ ମୁଁ ତ ସବୁ ଲିଡର ଭାବିଛି। ଯା ଦୌଡ଼ି ଯା। ଆଉ କିଏ କହ କହ କହ। ବଦଳା ବଦଳା ଲିଡର ବଦଳା। ଏ ସାଙ୍ଗେ ସାଙ୍ଗେ ବଦଳା। ଭାରତ ମାତା କି ବନ୍ଦେ। ହଁ, ଲିଡରକୁ ଦେଖ, ଲିଡର ବଦଳିଆ। ବସିଯା ବସିଯା, ତା ଆଗରେ ବସିଯା, ତା ଆଗରେ ବସିଯା। ଦେ ତା ପିଠି ଗୋଟେ। ଯା, ଚାଲ ଚାଲ ଶୀଘ୍ର। ଏ ଲିଡର ବଦଳେଇଲା। ହଁ, ଏ ଜାଣିଗଲା ଆଉ, ଜାଣିଗଲା ଆଉ। ଏ ଭାଇ,
ଏହି ଖେଳ ହେଉଛି ଜୟ ହନୁମାନ ଜୟ ଶ୍ରୀରାମ।
ସେଇ ଗୋଟାଏ ବସିଲା।
ବିଭିନ୍ନ ପର୍ଯ୍ୟାୟରେ ପିଲାମାନେ ଏ ଖେଳ ସବୁକୁ ଖେଳିଥିଲେ।
ହଁ, ଶ୍ରୀରାମ। ହଁ, ସେଇଠି ଆଉ ସିଧା ସିଏ। ହଁ ହଁ, ସେଇଠି ସେଇଠି ସେଇଠି। ହାତ ବଢେଇ ଦେଲା, ବଢିଆ ହେଲା, ତା ଦେଇଛି ଦେଖୁନ, ହାତ ବଢେଇ ଦେଲେ ଛୁଇଁ ଦବନି।
ଆଉ ଖେଳ ଭିତରେ ପିଲାମାନେ ଭରପୁର ମଜା ନେଉଥିଲେ।
ଜାଣି ଜାଣି ବିପଦକୁ ଗ୍ରହଣ କରୁଛି। ହଁ, ଜୟ ହନୁମାନ। ସେକେଣ୍ଡ ଚାନ୍ସ ଅଛି, ତୁ ସବୁ ମାରିଦବୁ ବା। ହଁ, ତୁ କୁଆଡ଼େ ଡେଉଁଛୁ ବାପା, କୁଆଡ଼େ ଡେଉଁଛୁ? ହେଲା, ଚାଲ ପୁଣି ଆଉ ଗୋଟେ ଚାନ୍ସ। ଏଇ କୁଆଡ଼େ ମୁହଁ କରିଥିଲୁ ତୁ? ମୁହଁ କୁଆଡ଼େ କରିଥିଲୁ? ପୁଣି ଆଡ଼େ କ'ଣ ଡେଇଁଲୁଣି? ଏ ନିୟମ। ହଁ, ଚାଲ ବାସ୍ ସେଇଠି। କୁଆଡ଼େ ମୁହଁ କୋଥାରେ ହେଲା? ହଉ ହଉ, ଯେମିତି ହେଇଛି ସେଇଟା ପଛକୁ ପଛ।
ସ୍ୱାମୀ ବିବେକାନନ୍ଦ କହିଥିଲେ, କେବଳ ଶାସ୍ତ୍ର ପାଠ ନୁହେଁ, ଶାରୀରିକ ବ୍ୟାୟାମ, ଖେଳ ଇତ୍ୟାଦି ନିହାତି ଦରକାର ହୋଇଥାଏ କିଶୋର ଏବଂ ଶିଶୁମାନଙ୍କ ଉଦ୍ଦେଶ୍ୟରେ, ଯାହା ମୋବାଇଲ ଆଜି ହରଣ କରିନେଇଛି ପିଲାଙ୍କୁ।
ର ର ର ର, ଆଉ ଗୋଟେ ଚାନ୍ସ ଅଛି ତାର। ହଁ,
ଆଜି କିନ୍ତୁ ଏହି ଶିବିର ମାଧ୍ୟମରେ ଅନେକ ପିଲା ଶାରୀରିକ ବ୍ୟାୟାମ କରିଥିଲେ, ଖେଳିଥିଲେ ଏବଂ ଭରପୁର ମଜା ବି ନେଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲା ପରସ୍ପର ସହିତ ବନ୍ଧୁତା କରିଥିଲେ ଏବଂ ଆତ୍ମୀୟତାର ଯୋଡ଼ି ହେଇଥିଲେ। କେତେବେଳେ ନାଚ ତ କେତେବେଳେ ଗୀତ। ଆଉ ଗୋଟିଏ ଖେଳ, ଯେଉଁ ଖେଳର ନାଁ ଥିଲା ଭଉଣୀ ନମସ୍କାର।
ଉଲ୍ଟା ହେଇଗଲା। ଜାଗା ଟିକେ ଦିଅ, ଜାଗା ଟିକେ ଦିଅ। ସେ କରିଦିଅ, ଜାଗା ଟିକେ ଦିଅ, ସେ କରିଦିଅ।
ଭଉଣୀ ନମସ୍କାର ଖେଳଟି ଭାରି ମଜାଦାର ଥିଲା ଏବଂ ସମସ୍ତେ ଏ ଖେଳକୁ ଉପଭୋଗ କରୁଥିଲେ।
ଏ ଖସିଲା, ଗୋଡ଼ ଖସିବ, କଣ କରିବ? ସେ ଖସିଗଲା। ଚାଲୁ ଚାଲୁ। ହଁ, ଦୌଡ଼ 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 ଦୌଡ଼। ଭଉଣୀ ନମସ୍କାର। ଏ ଭଉଣୀ ନମସ୍କାର।
ଭଉଣୀ ନମସ୍କାର ଖେଳ ସମସ୍ତଙ୍କୁ ଛୁଇଁଥିଲା।
ହଁ, ଦୌଡ଼ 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 ଦୌଡ଼।
ଭାରତ ମାତା କି ଜୟ, ବନ୍ଦେ। ଷ୍ଟାର୍ଟ, ଦୌଡ଼। ମତେ ଟିକେ ଛାଡ଼ି। ସେପଟିଆ, ସେପଟିଆ, ସେପଟିଆ।
ଇଏ ଗୋଟିଏ ଖେଳ ଯାହାର ନାଁ ଥିଲା ମରିଯିବା ଖେଳ। ବାହାରେ ଗୋଟିଏ
ଲିଡର ବଦଳା, ସିମ୍ବଲ ବଦଳା, ଲିଡର ସିମ୍ବଲ ବଦଳା, ସିମ୍ବଲ ବଦଳା।
ପିଲାମାନେ ଗୀତ ନାଚ ସହିତ ଖୁବ୍ ମଜା ନେଉଥିଲେ। ଏହାପରେ ଆଉ ଏକ ବିଶେଷ ଖେଳ ଥିଲା। ଖେଳର ନାଁ ଥିଲା ଲିଡର ବାଛିବା ବା ମୁଖିଆ ବାଛିବା। ଜଣେ ମୁଖିଆ ଥିବ, ତାକୁ ଦେଖି ସମସ୍ତେ ଅନୁସରଣ କରିଥିବେ ଏବଂ ଜଣେ ବାହାରୁ ଆସି ସେ ଚାହିଁବ ୟା ଭିତରେ ଅସଲର ମୁଖିଆ କିଏ, ଯାହାର ଇଙ୍ଗିତରେ ଏ ସମସ୍ତ କ୍ରିୟା ସବୁ ହେଉଛି। ଭାରି ମଜାଦାର ଥିଲା ଏବଂ ପିଲାମାନଙ୍କର ମସ୍ତିଷ୍କକୁ ମଧ୍ୟ ଆକର୍ଷିତ କରିଥିଲା ଏ ଖେଳ।
ଦିଟା ଜଗନ୍ନାଥ ନେଇଗଲା, ଦିଟା ଜଗନ୍ନାଥ ନେଇଛି, ଆଉ ଗୋଟେ ଜଗନ୍ନାଥ ପାଇବ କି?
ଯା।
ଯା ଯା ଏଇ।
ଧରିଦେଲା ଆଉ।
ଏଥର ଆମ ଲିଡର ଟିକେ ବଡ ପିଲା, ଟିକେ ମୋଟା ଦେଖା ହଉଛି। କିଛି କହିବେନି, ଖାଲି ଆମେ ଇନ୍ସପେକ୍ସନ ଦେବା। ଏଇ ଦେଖ, ଲିଡର ବଦଳେଇ ଦେଲା, ତା ଆଗରେ ବସ। ସେ ଚାଲାକ ପିଲା, ଇଏ ତା ଆଗରେ ବଦଳଉଛି।
ଲିଡର ବାଛିବାରେ ପିଲାମାନେ ଭାରି ମଜା ନେଉଥିଲେ। ସତରେ ଶିବିରର ଯେଉଁ ପରିବେଶ ପରିସ୍ଥିତି ଥିଲା, ପ୍ରତ୍ୟେକ ପିଲା ନିଜର ଅନୁଭବ ମଧ୍ୟ ବାଣ୍ଟୁଥିଲେ।
ଆଗକୁ ସାଇଡ୍, ଆଗକୁ ସାଇଡ୍।
ଆଗକୁ ଯାଏ, ମଜା ହଉଛି ଛୁଆଙ୍କ ଦେଖାଟା।
ଜୟ ଜଗନ୍ନାଥ, ବସିଯା ବସିଯା।
ମଜା ହଉଛି ରେ।
ଜୟ ଜଗନ୍ନାଥ।
ଦେଖାଯାଉ କାହାକୁ ଲିଡର ଧରୁଛି।
ହଁ, ବସିଯା।
ବଦଳା ବଦଳା।
ଦେଖ, ହଉ। ହଉ, ଛାଡ଼, ବସିଲା। ଏ ଖେଳ ବନ୍ଦ ହେଲା। ଏବେ ହଉଛି
ଟିକେ ଛାଡ଼ିଦିଅ, ପଦା ପିଲାଟି ଜାଗା ଛାଡ଼।
ଛୋଟ ଭାରତ ମାତା କି ବନ୍ଦେ। ହାତ ଲକ୍ କର, ନହେଲେ ହାତ ଖସିଯିବ। ଚାଲ, ଖୋଲିଯା ଖୋଲିଯା।
ଯେମିତି ଥିଲେ ବି, ଯେଉଁଠି ଥିଲେ ବି, ଯେମିତି ଥିଲେ ବି, କେବେ ବି ଭୁଲିବ ନାହିଁ। ଟିକି ଉପହାର
ଶେଷରେ ବିଦାୟ ସଙ୍ଗୀତ
ଦୁଇ
ପରିବେଷଣ କରାଯାଇଥିଲା ପିଲାମାନଙ୍କ ଉଦ୍ଦେଶ୍ୟରେ।
ଭିତରେ ପାଇଛ ଯା ଦୁଃଖ କଷ୍ଟ, ଦୁଇ ଦିନ ଧରି ରହଣି ଭିତରେ ପାଇଛ ଯା ଦୁଃଖ କଷ୍ଟ, ମନରେ ନ ଘେନି କ୍ଷମା କରିଦବ, ମନରେ ନ ଘେନି କ୍ଷମା କରିଦବ। ତୁମେ ତ ଅତିଥି ଶ୍ରେଷ୍ଠ, ତୁମେ ପଛେ ଭୁଲ ତୁମରି ମମତା, ତୁମେ ପଛେ ଭୁଲ ତୁମରି ମମତା, ଆମେ ଭୁଲି ଯିବୁ ନାହିଁ। ଟିକି ଉପହାର ଏହି, ଟିକି ଉପହାର ଏହି। ଯେତିକି ଶିଖିଲ ମନେ ରଖିଥିବ, ଜୀବନେ ଲଗାଇ କାମେ। ଯେତିକି ଶିଖିଲ ମନେ ରଖିଥିବ, ଜୀବନେ ଲଗାଇ କାମେ। ଭଲ ଲୋକ ହୋଇ ଦୀପ ଶିଖା ଭଳି, ଭଲ ଲୋକ ହୋଇ ଦୀପ ଶିଖା ଭଳି ଆଲୋକ ବାଣ୍ଟିବ ତୁମେ। ଏତିକି କାମନା ରଖିବୁ ତୁମଠୁ, ଏତିକି କାମନା ରଖିବୁ ତୁମଠୁ, ଏ ସମ୍ପର୍କ ଥାଉ ରହି। ଟିକି ଉପହାର ଏହି। ବିଦାୟ ବେଳାରେ ଲୁହରେ ଲେଖିଛି ଟିକି ଉପହାର ଏହି। ଯେଉଁଠି ଥିଲେ ବି, ଯେମିତି ଥିଲେ ବି, ଯେଉଁଠି ଥିଲେ ବି, ଯେମିତି ଥିଲେ ବି, କେବେ ଭୁଲି ଯିବ ନାହିଁ। ଟିକି।
ଉପହାର
ଶିବିର କାର୍ଯ୍ୟରେ ସହଯୋଗ କରିଥିବା ସମସ୍ତ ସହଯୋଗୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ସମସ୍ତଙ୍କୁ ଆଶ୍ରମ ତରଫରୁ କୃତଜ୍ଞତା ଜଣାଉଛୁ।
କି ଉପହାର ତମ ସକାଶେ ଉପହାର।
କାର୍ଯ୍ୟକ୍ରମରେ କୌଣସି ତ୍ରୁଟି ଜନିତ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ପୁଣି ଆଗାମୀ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହ ସାକ୍ଷାତ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ପ୍ରଶାନ୍ତ ଦତ୍ତ ବିଶ୍ୱାଳ। ମୁଁ ବିଡ଼ାନାସୀ କଟକରୁ ଆସିଥିଲି। ଆଉ ଏଠି 2 ଦିନ ଶିବିର ରହିକି ମୋତେ ବହୁତ ଭଲ ଲାଗିଲା। ଆଉ ଏଠିର ସବୁ ପିଲା ଭଲ ବ୍ୟବହାର କରୁଥିଲେ। ଆଉ ମୋତେ ଟାଉନଠୁ ଅପେକ୍ଷା ଏଠି ପରିବେଶଟା ବହୁତ ଭଲ ଲାଗିଲା।
ବାহ,
ଆଉ ଏଠି ସବୁ ଗୁରୁଜନମାନେ ଭଲ କଥା ଶିଖେଇଲେ। ଯେଉଁ ଜିନିଷ ଗୁଡ଼ା ମୁଁ ଜାଣିନଥିଲି, ସେଇଗୁଡ଼ା ଆମକୁ ଶିଖେଇଲେ। ଆଉ ନୀତିଦିନରେ ଏଇଟା କଲେ ନିଜ ଜୀବନରେ ବହୁତ ଲାଭ ହେବ। ଆଉ ଏଠି ଖାଇବା ଆଉ ଶୋଇବା ବହୁତ ସହଜ ଥିଲା। ଆଉ ଏତିକି କହିବି।
ଶୁଣ, ଖାଇବାକୁ ନିନ୍ଦା କରିବ।